କଳିଙ୍ଗ ସମାଚାର।
ଏନ୍ଜେସିଏସ୍ ସଦସ୍ୟ ଥିବା ଶ୍ରମିକ ସଂଗଠନମାନଙ୍କ ମଧ୍ୟରେ ଦରମା ବୃଦ୍ଧିକୁ ନେଇ ତାଳମେଳ ରହୁନଥିବାରୁ ଇସ୍ପାତ ଶ୍ରମିକ କର୍ମଚାରୀଙ୍କ ମଜୁରୀ ଚୁକ୍ତିନାମା ବିଳମ୍ବିତ ହେଉଛି ବୋଲି ସେକ୍ଟର 7 ସ୍ଥିତ ସିଓର କାର୍ଯ୍ୟାଳୟଠାରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଓର ସାଧାରଣ ସମ୍ପାଦକ ବୈଦ୍ୟନାଥ ମିଶ୍ର ଗୁରୁତର ଅଭିଯୋଗ କରିଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ସେଲ୍ ପରିଚାଳନାଧୀନ ସମସ୍ତ ଇସ୍ପାତ ଶିଳ୍ପରେ ଶ୍ରମିକଙ୍କର ନୂତନ ମଜୁରୀ ଚୁକ୍ତିନାମା ଗତ 1/2017ରୁ ଲାଗୁ ହେବା କଥା। ମାତ୍ର ଦୁର୍ଭାଗ୍ୟର କଥା ଯେ ଏପର୍ଯ୍ୟନ୍ତ ଏହା ହୋଇପାରୁନାହିଁ। କର୍ତ୍ତୃପକ୍ଷ ଶିଳ୍ପରେ କ୍ଷତିର ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି। ଫଳରେ ଶ୍ରମିକ କର୍ମଚାରୀଙ୍କର ପୁଞ୍ଜିପତି ଅସନ୍ତୋଷକୁ ଲକ୍ଷ୍ୟ କରି ଖୁବ୍ ଶୀଘ୍ର ରିଭିଜନ କରିବା ପାଇଁ କର୍ତ୍ତୃପକ୍ଷ ଆଗ୍ରହ ପ୍ରକାଶ କରୁନଥିବାରୁ ଏନ୍ଜେସିଏସ୍ ବୈଠକ ବାରମ୍ବାର ହୋଇ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ଗତ 1/2017ରୁ ନୂତନ ମଜୁରୀ ଚୁକ୍ତିନାମା ଓ ଅନ୍ୟାନ୍ୟ ବକେୟା ରାଶି 2020ରୁ ଲାଗୁ ପ୍ରସ୍ତାବ ଦେବା, 9% ଏମ୍ଜିବି ଓ 10 ବର୍ଷିଆ ଚୁକ୍ତିନାମା ପାଇଁ କର୍ତ୍ତୃପକ୍ଷ ନକାରାତ୍ମକ ପ୍ରସ୍ତାବ ଦେବା ଆଦୌ ଗ୍ରହଣୀୟ ନୁହେଁ। 10 ବର୍ଷିଆ ଚୁକ୍ତିନାମା ଗତ 1/2017ରୁ ଲାଗୁ କରାଯାଏ ଓ ଡିପିଇ ଗାଇଡଲାଇନ୍ ଅନୁଯାୟୀ 15% ଏମ୍ଜିବି ଏବଂ 35% ଫ୍ରିଞ୍ଜ ବେନିଫିଟ୍ କର୍ତ୍ତୃପକ୍ଷ ଦିଅନ୍ତି, ତେବେ ଇସ୍ପାତ ଶ୍ରମିକ କର୍ମଚାରୀଙ୍କ ଦ୍ୱାରା ଏହା ଗ୍ରହଣ ହୋଇପାରିବ, ଯାହାକୁ ସିଓର ସଂଗଠନ ସମର୍ଥନ କରେ। କିନ୍ତୁ ବର୍ତ୍ତମାନ ଏନ୍ଜେସିଏସ୍ ସଦସ୍ୟ ଥିବା ଶ୍ରମିକ ସଂଗଠନମାନେ କେତେବେଳେ 5 ବର୍ଷିଆ ତ ଆଉ କେତେବେଳେ 10 ବର୍ଷିଆ ମଜୁରୀ ଚୁକ୍ତିନାମା କଥା କହୁଛନ୍ତି। 5 ବର୍ଷିଆ ଚୁକ୍ତିନାମା ହେଲେ କେବେଠାରୁ ଏହା ଲାଗୁ ହେବ ଏବଂ 10 ବର୍ଷିଆ ଚୁକ୍ତିନାମା ହେଲେ ଏହା କେବେଠାରୁ ଲାଗୁ ହେବ ଏବଂ ଏମ୍ଜିବି ଓ ଫ୍ରିଞ୍ଜ ବେନିଫିଟ୍ କେତେ ପ୍ରତିଶତ ହେବ, ସେ ସମ୍ପର୍କରେ ସ୍ପଷ୍ଟ କରିବା ଉଚିତ ବୋଲି ଆବଶ୍ୟକ ହେଉଛି।
ସାର୍, ମୋ ନାଁ ବୈଦ୍ୟନାଥ ଦାସ। ମୁଁ ଷ୍ଟିଲ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ ରାଉରକେଲା, ଯାହାକୁ ସିଓର ୟୁନିୟନ ବୋଲି ସମସ୍ତେ ଜାଣନ୍ତି, ମୁଁ ତାର ସାଧାରଣ ସମ୍ପାଦକ ଅଛି। ବର୍ତ୍ତମାନ ଆପଣମାନେ ଜାଣନ୍ତି ଯେ ସାରା ଇସ୍ପାତ ଶିଳ୍ପରେ ଏକ ଶ୍ରମିକ ଅଶାନ୍ତି ମୁଣ୍ଡ ଟେକିଛି ଦରମା ରିଭିଜନକୁ ନେଇକି। 1/1/17ରୁ ଦରମା ଚୁକ୍ତିନାମା ହେବାର ଥିଲା, ନୂତନ ଦରମା ଚୁକ୍ତିନାମା, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ହେଇନାହିଁ। 4 ବର୍ଷ ଅଲରେଡ଼ି ଓଭର ହେଇଗଲାଣି। ତାକୁ ନେଇକି ଯେଉଁ ଶ୍ରମିକ ଅଶାନ୍ତି ଦେଖାଦେଇଛି, ସେ ସମ୍ପର୍କରେ ଆଜି ଆମେ ଆପଣମାନଙ୍କ ଜରିଆରେ ଆମେ ମ୍ୟାନେଜମେଣ୍ଟ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ଯଥାଶୀଘ୍ର ମ୍ୟାନେଜମେଣ୍ଟ କଣ୍ଟିନ୍ୟୁଅସ୍ ମିଟିଂ କରି ଏନ୍ଜେସିଏସ୍ର ଏହାର ସମାଧାନ କରନ୍ତୁ। ଯେତେ ସମ୍ଭବ ହେବ ଜଲ୍ଦି ଦରମା ଚୁକ୍ତିନାମା ହେବା ଦରକାର। ଏବଂ ସେଥିପାଇଁ ଯେଉଁ ହଡଲ୍ସ ଅଛି ଆମ ଭିତରେ, ଟ୍ରେଡ୍ ୟୁନିୟନ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୋର ନିବେଦନ, ସେମାନେ ନିଜ ଭିତରେ ସହମତି ରକ୍ଷା କରି ଯଥାଶୀଘ୍ର ଏହାର ସମ୍ପାଦନ କରନ୍ତୁ। ଆଉ ତିନୋଟି କଥା ମୁଁ କହୁଛି। 5 ବର୍ଷିଆ, 10 ବର୍ଷିଆ ଚୁକ୍ତିନାମାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଅଛି, ତାର ସ୍ପଷ୍ଟ ବିଚାର ହେବା ଦରକାର। ମିନିମମ୍ ଗ୍ୟାରେଣ୍ଟେଡ଼ ବେନିଫିଟ୍ ଏବଂ ଫ୍ରିଞ୍ଜ ବେନିଫିଟ୍, ୟାର ମଧ୍ୟ ସ୍ପଷ୍ଟ ବିଚାର ରଖନ୍ତୁ, ଯାହାକି ଶ୍ରମିକମାନଙ୍କ ପ୍ରତି ବା କର୍ମଚାରୀମାନଙ୍କ ପ୍ରତି ଅନ୍ୟାୟ ନ ହେଉ, ଏତିକି ଆମର ଦାବି ଏବଂ ଯଥାଶୀଘ୍ର ଇଏ ହେବା ଦରକାର। ତା ବ୍ୟତୀତ ଆଉ ଯେଉଁ ଦୁଇ ତିନୋଟି ବର୍ଣ୍ଣିଂ ଇସ୍ୟୁ ଅଛି, ଯଥା ସହାନୁଭୂତିମୂଳକ ଚାକିରି ବ୍ୟବସ୍ଥା, ସିଓର ୟୁନିୟନର ସ୍ପଷ୍ଟ ଡିମାଣ୍ଡ ହେଉଛି ଯେ ଯେକୌଣସି କାରଣରୁ ଲୋକ ମଲେ, ଯେକୌଣସି କାରଣରୁ ଯଦି ଚାକିରି କାଳ ଭିତରେ ଜଣେ କର୍ମଚାରୀର ମୃତ୍ୟୁ ହେଉଛି, ତାର ପରିବାରର ଜଣେ ନିର୍ଭରଶୀଳ ବ୍ୟକ୍ତିକୁ ଚାକିରି ଯୋଗାଇ ଦେବା ଆମର ଦାବି। ଏବଂ ଡିପ୍ଲୋମା, ITI qualified ଲୋକ ପିଲାମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ଯେଉଁ ଅପରାଧରେ ଏନ୍ଜେସିଏସ୍ର ନେତାମାନେ ଭାଗିଦାର ଅଛନ୍ତି, ତାକୁ ଏବେ ଠିକ୍ କରନ୍ତୁ। ସେମାନଙ୍କୁ ପୁନର୍ବାର S6 ଏବଂ S3 ଗ୍ରେଡ଼ରେ ତାଙ୍କର ଅବସ୍ଥାପିତ କରିକି ଏମାନେ ଯେଉଁ ଅପରାଧ କରିଛନ୍ତି ତାର ପ୍ରାୟଶ୍ଚିତ କରନ୍ତୁ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।